ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ସେଠାରେ 3 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟରରେ 3 ଆତଙ୍କୀ ସଫା ହୋଇଛନ୍ତି। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷା ବାହିନୀର ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ହୋଇଥିବା ଆତଙ୍କବାଦୀମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଲସ୍କର ସହ ସେମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୁଲୱାମା ଜିଲ୍ଲାର ଡ୍ରବଗାମ ଅଞ୍ଚଳରେ ଯବାନ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇବା ପରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ତେବେ ଯବାନଙ୍କୁ ଦେଖି ଆତଙ୍କବାଦୀ ପ୍ରଥମେ ଗୁଳି ଚାଳନା କରିଥିଲେ। ଜବାବରେ ସୁରକ୍ଷାକର୍ମୀ ପାଲଟା ଆକ୍ରମଣ କରିଥିଲେ, ଯେଉଁଥିରେ 3 ହାର୍ଡକୋର ଆତଙ୍କବାଦୀ ସଫା ହୋଇଛନ୍ତି। ଏହି ଆତଙ୍କବାଦୀମାନେ ସଂଗଠନ ଲସ୍କର ଏ ତୋଇବାର ସଦସ୍ୟ ଥିଲେ। ପୋଲିସ କନଷ୍ଟେବଳ ରିୟାଜ ଅହମ୍ମଦ ହତ୍ୟା ଘଟଣାରେ ଏମାନଙ୍କ ମଧ୍ୟରୁ ଜଣଙ୍କର ସମ୍ପୃକ୍ତି ରହିଛି। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର କହିଛନ୍ତି ଯେ ପୁଲୱାମାରେ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା 3 ଆତଙ୍କବାଦୀ ଲସ୍କର ଏ ତୋଇବା ସହ ସମ୍ପୃକ୍ତ ଅଛନ୍ତି, ଯିଏକି 13 ମେରେ ଶହୀଦ ପୋଲିସ କନଷ୍ଟେବଳ ରିୟାଜ ଅହମ୍ମଦଙ୍କ ହତ୍ୟାରେ ସାମିଲ ଥିଲା। ଅନ୍ୟ 2 ଜଣ ଆତଙ୍କବାଦୀ ପୁଲୱାମାର ଫାଜିଲ ନଜିର ଭଟ୍ଟ ଏବଂ ଇରଫାନ ଆହା ମଲିକ। ଏମାନଙ୍କ ପାଖରୁ AK-47 ସହ ବିପୁଳ ବିସ୍ଫୋରକ, ହତିଆର ଏବଂ ଅନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Odisha Bhaskar.